ହେଲା, ଇଏ ହେଉଛି OSSCର ATO question, ବୁଝିଲେ? ଇଏ ଦେଇଛି an account at clock shows 8 o'clock in the morning. How many degrees will the hour hand rotate when the clock shows 2 o'clock in the afternoon? ମୁଁ ଏଟା ପଢ଼େଇଥିଲି ସେଦିନେ, ଦେଖିବେ ଏଟାକୁ ଟ୍ରିକ୍ସରେ ଯିବେ। ମୁଁ କହିଥିଲି ଆଗେ ଘଡ଼ି କରିବେ, ଘଡ଼ି କରିବେ। ଘଡ଼ି କରିକି କହିଥିଲି ଆପଣଙ୍କୁ 12, 1, 2, 3, 4, 5, 6, 7, 8, 9, 10, 11। ସେ କ'ଣ କ୍ୱେଶ୍ଚନ୍ ଦେଇଛି? 8ଟା ବେଳେ, 8ଟା ବେଳେ ଇଏ ହେଲା 8ଟା ବେଳେ ଆୱାର ହ୍ୟାଣ୍ଡ 8ରୁ 9 କେତେ? 30 ଡିଗ୍ରୀ। ସେନ ପଢ଼େଇଛି। 9ରୁ 10 ବି 30 ଡିଗ୍ରୀ, ଇଏ 30 ଡିଗ୍ରୀ। 10ରୁ 11 30 ଡିଗ୍ରୀ, 11ରୁ 12 30 ଡିଗ୍ରୀ, 12ରୁ 1 30 ଡିଗ୍ରୀ। ଇଏ ଥିଲା 30। 1, 2, 3, 4, 5, 6, ମାନେ ଆପଣଙ୍କର ହେଲା 30 ଇଣ୍ଟୁ 6, 180 ଡିଗ୍ରୀ ସେ ଘୁରିବ। ଏ କ୍ୱେଶ୍ଚନ୍ଟା ସେଦିନ ମୁଁ ପଢ଼େଇଛି। ଆଗେ ଇଜି ଇଜି କ୍ୱେଶ୍ଚନ୍କୁ ଦେଖିବେ ପରୀକ୍ଷା ହଲରେ। ଏ ଟ୍ରିକ୍ସରେ ମୁଁ ପଢ଼େଇଛି ସେଦିନ, ବୁଝିପାରିଲେ? ତାପରେ ହେଉଛି 26 କ୍ୱେଶ୍ଚନ୍, ଯାହା ମିଳିଛି କ୍ୱେଶ୍ଚନ୍। ରବିବାର ଆଜି ଆମକୁ ଓଡ଼ିଆ ପଢ଼ିବାର ଥିଲା। ଭ୍ୟାକେନ୍ସି ବାହାରିଲେ କହିଦିଆଯିବ, ଆପଣ ଚିନ୍ତା କରିବେନି। ଭ୍ୟାକେନ୍ସି ବାହାରିଲେ SSC ବାହାରିଛି ଗ୍ରାଜୁଏଟ୍ ଲେଭେଲ୍, ତାକୁ ଫର୍ମ ପକାଉନ୍, କହି ଦିଆହେଇଛି, ବୁଝିଲେ ନା? ତାପରେ ଦେଖନ୍ତୁ, 26ରେ ଦେଇଛି ୟୁନିଟ୍ ପ୍ଲେସ୍ରେ କ'ଣ ହେବ। 71 କ୍ୱେଶ୍ଚନ୍ ଦେଖିବେ, ଏଇଟା ତ ଜଣେ ପଠେଇଛନ୍ତି, ମୁଁ ଖାଲି ଟ୍ରିକ୍ ଗୁଡ଼ା କହିବି। 27 into 15 plus 8 into 4, ଦେଖିଦେବେ କ୍ୱେଶ୍ଚନ୍ଟା। ଇଏ 9 କେ 9 ୟୁନିଟ୍ ପ୍ଲେସ୍କୁ ନେଇ ଆସୁନ୍, 7 ପଞ୍ଚା 35 ନେଇ ଆସୁନ୍, 8 ଚଉ 32, 2, 5 2 7 1 9 16, 6 ୟୁନିଟ୍ ପ୍ଲେସ୍ରେ 6 ଆସିବ। ତା ଦେଖିନେବେ, ବେଶୀ ଗୁଣିବା ଦରକାର ନାହିଁ, ତ ଟ୍ରିକ୍ସରେ ପଢ଼ିବେ। ଆଉ ଗୋଟେ ଦେଇଛି 27 କ୍ୱେଶ୍ଚନ୍, ଯେମିତି ପଠେଇଛନ୍ତି ସେମିତି କ୍ୱେଶ୍ଚନ୍ ଆମେ କରିକି ଦେଉଛୁ, ବୁଝିପାରିଲେ? ଏଇଟା ଦେଇଛି 24 question. If the curved surface area of a sphere is same as the curved surface area of a hemisphere, then what is the radius of the hemisphere? Then what is the radius of the hemisphere? Of the hemisphere. S P H R E, hemisphere. ଏଟାକୁ ଦେଖିଏ, ଇଏ ଗୋଟେ ଦେଖିବେ, ୟାକୁ ଫର୍ମୁଲା ଅଛି। The curved surface of the sphere, S P H R E, sphere କାହା ଏଇଟା ଦେଖନ୍ତୁ, ଇଏ 4 ପାଇ ଆର୍ ସ୍କୋୟାର ୟା ଦେଇଛି, ୟାର ବି 2 ପାଇ ଆର୍ ସ୍କୋୟାର। ଏମିତି ତ କାଟିଯିବ ନା, 2 ହେଇଯିବ, ସେମିତି ତ କରାଯାଏନି। ତେଣୁ ଏଠି କି କରିବେ? 4କୁ ରଖିବେ, ପାଇ ରଖିବେ। ଇଏ ଦେଇଛି what is the radius of the hemisphere? Hemisphere area କେତେ ସେ ପଚାରିଛି, ବୁଝିପାରିଲେ? ତେଣୁ ଏଟାକୁ ଆମେ 7 ଆଉ 7 ନେବା, ହେଲା। ଗୋଟେ ଏଜୁମ୍ କରିବେ, 2 ପାଇ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଦେଖିବେ। ଇଏ ପାଇ ପାଇ କ୍ୟାନସେଲ୍ ହେଇଗଲା, 2 ଦୁଣେ 4 ହେଇଗଲା। ଏଠି ଆର୍ ଇସ୍କୁଲ କେତେ ହେବ? ଆର୍ ଇସ୍କୁଲ ହେବ 7 √2। ୟାର ଆରଟା କେତେ ହେଇଥିଲା? 7 ହେଇଥିଲା। ତେଣୁ କ୍ୱେଶ୍ଚନଟା ହେବ, ଉତ୍ତରଟା ହେବ କ'ଣ ଦେଇଛି ଗୋଟେ ଅପସନ୍ ଦେଖିବେ, 7 √2 ହେଉଛି, ମାନେ ଇଏ ହେଉଛି ୟାର √2 ଟାଇମ୍ସ ହେବ, ଆନ୍ସରଟା √2 ଟାଇମ୍ସ ହେବ, ହେଲା। ଏଟା 7 ଥିଲା ସ୍ପେୟାର, ଇଏ ହେଲା 7 √2, ମାନେ √2 ଟାଇମ୍ସ ହେବ। ତାପରେ ଦେଖନ୍ତୁ କ୍ୱେଶ୍ଚନ ଦେଇଛି, ଏଟା ଆଉ ଗୋଟେ କ୍ୱେଶ୍ଚନ ଦେଖୁ, ମୁଁ ଟ୍ରିକ୍ସରେ ଦେଖିବେ, ଟ୍ରିକ୍ସ ପଢ଼ିବେ ସବୁବେଳେ, ଟ୍ରିକ୍ସ ଉପରେ ବି ନଲେଜ ରଖିବେ, ଟ୍ରିକ୍ସ ଉପରେ ନଲେଜ ରଖିବେ, ଟ୍ରିକ୍ସଟା ହିଁ ବହୁତ ବଡ଼ କଥା, ବୁଝିପାରିଲେ? ମୁଁ ଆପଣଙ୍କୁ କହୁଛି, ଆପଣ ବସିକି ପଢ଼ିବେ, ଗୁରୁକୁଲର ଭ୍ୟାକେନ୍ସି ବାହାରିଲେ କୁହାଯିବ, ଆପଣ ତାକୁ ପଢ଼ତେ ବସିଥିବେ, ଆମେ ଯେଠୁ ଆପଣଙ୍କୁ ଆନ୍ସର୍ ପଠେଇଦେବୁ, ପହଞ୍ଚେଇଦେବୁ, ବୁଝିପାରିଲେ? ଭଲ ଲାଗିବ ପାଠଟା। The dimension of a hall are 40 meter, 25 meter and 20 meter. ମୁଁ ସର୍ଟ ଲେଖିଦେଉଛି, respectively. Some century need to be kept. Some century need to be kept in the hall. If each contents require 200 cubic meter, if each contents require 200 cubic meter, then how many century container contains cube be accommodated in the hall? ବୁଝିପାରିଲେ? ଏଠି ଗୋଟେ ଦେଖିବେ, ଫାଷ୍ଟ ଦେଇଛି ନା, ଏଟା କ୍ୟୁବିକ୍ସ ମିଟର ଦେଇଛି। ମୁଁ କହିଥିଲି ଯଦି ମିଟର ସ୍କୋୟାର ହେବ ଏରିଆ କାଢ଼ାଯିବ, ଖାଲି ମିଟର ହେଲେ ପେରିମିଟର କାଢ଼ାଯିବ, କ୍ୟୁବିକ୍ ମିଟର ହେଲେ ସେଠି ଭଲ୍ୟୁମ୍ କାଢ଼ାଯିବ। ତ ୟାର ଭଲ୍ୟୁମ୍ଟା କ'ଣ? ଭଲ୍ୟୁମ୍ର ଅର୍ଥ ହେଉଛି ୟାର ଏଇଟା ପୁରା ଭିତରଟା, ବୁଝିଲେ ନା? ଯେକୌଣସି ଚିଜର ତାର ଭଲ୍ୟୁମ୍ ହେଉଛି ଭିତରଟା, ଏଟାକୁ ଏରିଆ କୁହାଯାଏ। ମାନେ ୟାର ତ ଯେକି ଗୋଟେ ହେଲା କ୍ୟୁବେଟ୍ର ବାହାରେ ଭଲ୍ୟୁମ୍, ବୁଝିଲେ ନା? କ୍ୟୁବ୍ର ବାହାରେ ଭଲ୍ୟୁମ୍, ବୁଝିପାରିଲେ? କ୍ୟୁବ୍ରେ ବାହାରେ ଭଲ୍ୟୁମ୍ ଆଉ ସ୍କୋୟାରର ବାହାରେ ଭଲ୍ୟୁମ୍, ବୁଝିପାରିଲେ? ତେଣୁ ଏଠି କି ହେବ? ଖାଲି ଜାଣିବେ 40, 25, 20 ଭଲ୍ୟୁମ୍ ହେଇଯିବ ବାଇ 200 କରିଦେବେ, ହେଲା। 10 ହେଇଗଲା, 100 ଆମର ଆନ୍ସର, ବୁଝିପାରିଲେ? ମାନେ ଇଏ ଫର୍ମୁଲା ଗୁଡ଼ାକ ଆପଣ ଟିକେ ଦେଖିବେ, କାହାର କାହାର ଫର୍ମୁଲା ଗୁଡ଼ାକ। ସ୍କୋୟାର ଥିଲା, ଏବେ ସିଲିଣ୍ଡର ଦେଖିବେ, cylinder volume pi r square h, ବୁଝିପାରିଲେ? ସିଲିଣ୍ଡର ଭଲ୍ୟୁମ୍, ବୁଝିଲେ ନା? କୋନ୍ର volume 1/3 pi r square h, ବୁଝିଲେ ନା? ଏସବୁ ଦେଖିବେ। କାର୍ଭର surface area cylinder 2 pi r h, ବୁଝିପାରିଲେ? ମୁଁ ଖାଲି ଟିକେ କହିଦେଉଛି ଆପଣଙ୍କୁ। ଆଉ ଦୁଇଟା ଫର୍ମୁଲା ଦେଖିବେ, କାହାର କାହାର ଫର୍ମୁଲା? ସିଲିଣ୍ଡର ଭଲ୍ୟୁମ୍ ଦେଖିବେ, ସିଲିଣ୍ଡର ଭଲ୍ୟୁମ୍ ଦେଖିବେ ପାଇ ଆର୍ ସ୍କୋୟାର ଏଚ୍।
ଆଉ କୋନ୍ର ଭଲ୍ୟୁମ୍ ଦେଖିବେ, 1/3 pi r square h, ଏସବୁ ଦେଖିବେ, ବୁଝିପାରିଲେ? ୟାର କର୍ଭ ସର୍ଫେସ୍ ପାଇ ଆର୍ ଏଲ୍, ୟା 2 ପାଇ ଆର୍ ଏଚ୍, ଏସବୁ ଟିକେ ଫର୍ମୁଲା ଗୁଡ଼ାକ ଦେଖିବେ, ହେଲା। ଦେଖିବେ, ଯେତେ ଆମେ ଦେଖି ଚେଷ୍ଟା କରିବୁ। ପୁଣି ଏଇ ତ 5 5 6 6 ୟୁଟ୍ୟୁବରେ ପଢ଼ିବୁ, ଯେତିକି ପଢ଼ିବୁ ସେତିକି ଭଲକି ଦେଖିବେ।